ଗତ 20-24 ବର୍ଷ ହେଲା, ତା ପୂର୍ବରୁ ଆମେ ଶୁଣିଥିଲୁ ଆମ୍ବ ଟାକୁଆ ଖାଇକିରି ଲୋକ ଖାଇବାକୁ ପାଉନଥିଲେ, ତାଙ୍କର ଜୀବନ ଯାଉଥିଲା, ଲୋକଙ୍କର ଜୀବନ ହାନି ହେଉଥିଲା। କିନ୍ତୁ 24 ବର୍ଷ ନବୀନ ବାବୁଙ୍କ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ସେ ଜିନିଷଟା ବିଲକୁଲ ହେଇନଥିଲା। ଲୋକ ଠିକ୍ ଖାଇବାକୁ ପାଉଥିଲେ, ଚାଉଳ ପାଉଥିଲେ, କୌଣସି ଜିନିଷରେ କେବେ କମି କରିନଥିଲେ ନବୀନ ପଟ୍ଟନାୟକ। ଏ ଅନାହାର ମୃତ୍ୟୁ ବା ଆମ୍ବ ଟାକୁଆ ଖାଇକି ମରିବା କଥାଟା ଆମେ ଶୁଣିନଥିଲୁ। ଅନେକ ବର୍ଷ ପରେ, 24 ବର୍ଷ ପରେ ଆମେ ଏଇଟା ଶୁଣୁଛୁ। ବହୁତ ଦୁଃଖର କଥା ଏଇଟା। ଚାଉଳ ଦେବାର ନିଶ୍ଚିତ ଭାବରେ ଅବହେଳା କରିଥିବେ, ନହେଲେ ସେ ଲୋକ ଚାଉଳ ନ ପାଇକରି କେମିତି ଆମ୍ବ ଟାକୁଆ ଖାଇକରି ଜୀବନଟା ଗଲା। ଏଇଟା ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ନିଶ୍ଚିତ ଭାବରେ ଏଇଟା ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କୁ ଠିକ୍ ସମୟରେ ଚାଉଳ ପହଞ୍ଚାନ୍ତୁ। ଏଇଟା ଶୁଣନ୍ତୁ, ଏଇଟା ଭୁଲ ଭାଲ ତାଙ୍କର ଇଏ ହେଉଛି ନିଷ୍ପତ୍ତି, ସେ କ'ଣ କରୁଛନ୍ତି ତାଙ୍କର ମାନେ ଜାଣିବା କଥା, ଚେଷ୍ଟା କରିବା କଥା। ତାଙ୍କର ଅଫିସର ମାନେ ଯଦି ସେଥିପ୍ରତି ଦାୟୀ ହେବେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଲୋକଙ୍କର ଜୀବନ ସହିତ ଖେଳିବା କଥା ନୁହଁ।
ଦୋଷ ଘୋଡ଼ାଉଛନ୍ତି କି ସରକାର?
ନିଶ୍ଚିତ ଭାବରେ ଦୋଷ ଘୋଡ଼ାଉଛନ୍ତି।